Welcome to my channel Rashmi Rajdeep. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଜୋର ପବନ, ଯେଉଁ କାଳ ବୈଶାଖୀ ପବନ ନା, ବହୁତ ଜୋର ପବନ ହେଲା, ଝଡ଼ ତୋଫାନ ଭଳିଆ। କମ୍ ଟାଇମ୍, କିନ୍ତୁ ବର୍ଷାଟା ବହୁତ ଟାଇମ୍ ହେଲା। ବର୍ଷାଟା ହେଲା ଯେଉଁ ବହୁତ ଥଣ୍ଡା ଲାଗିଲା। ବାବା, କେତେ ଶାନ୍ତି! ବହୁତ ଦିନ ପରେ ଓଡ଼ିଶାରେ ମୁଁ ଶୁଣୁଛି, ଘରେ ସବୁ ଫୋନ୍ ଫାନ୍ କରୁଛନ୍ତି ଯେ ବର୍ଷା ହେଉଛି। ଏଠି ତ ବିଲକୁଲ ବର୍ଷା ନଥିଲା। ଏତେ ଗରମ ଡେଲି, ମାନେ ସକାଳ 6:30 7ରୁ ଷ୍ଟାର୍ଟ ହେଇଯିବ ଯେ ଗରମ, ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସେମିତି ଖରା, ପୁରା ଚିକ୍ ଚିକ୍ ଖରା ହୁଏ। କିନ୍ତୁ ଯାହା ହଉ, ଫାଇନାଲି ଏଠି ଟିକେ ବର୍ଷା ହେଲା। ଝଡ଼ ତୋଫାନ ଟିକେ ପବନ ଫବନ ହେଇଗଲା, ତାପରେ ଟିକେ ବର୍ଷା ହେଇଗଲା, ପୁରା ଶାନ୍ତି ଲାଗୁଛି ପାଗ। ତ ବର୍ଷା ଯେତେବେଳେ ହେଇଛି, ତାର ବର୍ଷାର ମଜା ତ ଟିକେ ଉଠେଇବା। ତ ଆଜି ମୁଁ ବର୍ଷାର ମଜା ଉଠାଇବା ପାଇଁ କରିବି କିଛି ଚଟପଟି। ଚଟପଟି ତ ଆମର ଯେଉଁଟା ପୂଜା ୟା ଫିର୍ ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା, ଯାହା ବି ମେଳା ଫେଳା ଆମେ ଦେଖିବାକୁ ଯାଉ, ଯାତ୍ରା ଫାତ୍ରା, ତ ଫାଷ୍ଟ ସେଠି ତ ଆମର ଯେଉଁ ଚଟପଟି, କ'ଣ ଆମେ ତାକୁ କହୁ, ଚଟପଟି ବି କହୁନା, ଝାଲମୁଢ଼ି, ଏମିତି ଚଟପଟି ହିଁ କହୁ। ଆମେ ତ ଚଟପଟି କହୁ, ଆମେ କେନ୍ଦ୍ରାପଡ଼ା ବାଲା ଚଟପଟି କହୁ। ତ ଚଟପଟିର ମଜା ତ ଆମେମାନେ ନିଶ୍ଚୟ ଉଠେଇବା। ତ ବର୍ଷା ଯେହେତୁ ହେଇଛି, ତ ମଟର ସୋଲା ଏଗୁଡ଼ା ସବୁ ଭିଜେଇ ଦେଇଥିଲି, ତ ଚଟପଟି ବନେଇବି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଚଟପଟି। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଦିଲ ସେ thank you. ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ପବନ ଟିକେ କମିଗଲା, କିନ୍ତୁ ବର୍ଷାଟା ଜୋର ହେଲାଣି। ପବନଟା ଆମର ଦରକାର ନଥିଲା, ବର୍ଷା ଦରକାର ଥିଲା। ବର୍ଷା ହେଲେ ଟିକେ ସିନା ଥଣ୍ଡା ପଡ଼ିବ, ମାଟି ଫାଟି ଭିଜିଗଲେ। ତ ବହୁତ ଜୋର ବର୍ଷା ହେଇଯାଇଛି, ତ ବଡ଼ ମଜା ଆସିଗଲା ଆଜି ବର୍ଷାର। ଏତେ ଗରମ ଯେ ବାବାରେ ବାବା, ଯେତେ ଗରମ ହେଉଥିଲା ନା, ଯେମିତି ତା ବାପା ଅଫିସ୍ ପଳାନ୍ତି, ମୁଁ ସାଙ୍ଗେ ସାଙ୍ଗେ ବାଲକୁନି ଡୋର୍ ସବୁ ୱିଣ୍ଡୋ ଫିଣ୍ଡୋ ବନ୍ଦ କରିଦେଇକିନା ଆମେ ଘର ଭିତରେ ହିଁ ରହୁଥିଲୁ। ଟିକେ ପଦାକୁ ବାହାରି ପାରୁନଥିଲୁ। ମାର୍କେଟ ତ ଯିବା ପାଇଁ ବଡ଼ ଟେନସନ୍। ମାନେ ସାବିତ୍ରୀ ପାଇଁ ମୁଁ ଏପର୍ଯ୍ୟନ୍ତ ସପିଂ ବି କରିବାକୁ ଯାଇପାରୁନି। ଏତେ ଜୋର ଗରମରେ କିଏ ଯିବ ବାହାରକୁ ମାର୍କେଟ ବାବା? ସନ୍ଧ୍ୟା ହେଲା ପରେ ବି ରାତିରେ ତ ବହୁତ ଜୋର ଗରମ, କିଏ ବାହାରେ ବୁଡ଼କିନା ଯିବ? ଇଣ୍ଟରେଷ୍ଟ ହିଁ ନାହିଁ ଟୋଟାଲି। ମୁଁ ଏପର୍ଯ୍ୟନ୍ତ ସାବିତ୍ରୀର ସପିଂ ବି କରିନି। ପତା ନାହିଁ କେବେ ଯିବି। ଯଦି ହେବ ସଣ୍ଡେ ଦିନ ଯାଇକିନା କିଛି କିଛି ଆଣିବି। ସଣ୍ଡେକୁ ତ ସାବିତ୍ରୀ ଓଷା ପଡ଼ୁଛି, ତ ମୁଁ ସଣ୍ଡେ ଦିନ ଛୁଟି ଅଛି ୟାଙ୍କ ଅଫିସ୍, ତ ମୁଁ ସେ ସଣ୍ଡେ ଦିନ ଯାଇକିନା କିଛି କିଛି ସାମାନ ଆଣିବି। କାରଣ ଭାଇ ଭାଉଜ ତ ଓଡ଼ିଶା ଯାଇଥିଲେ, ବହୁତ ସାରା ଦେଇ ଦେଇଛନ୍ତି। ଆଉ ଯାହା ସବୁ ଦରକାର ମୁଁ ଯାଇକିନା ସଣ୍ଡେ ଦିନ ନେଇ ଆସିବି। ତ ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି ଚଟପଟି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5ରୁ 6 ଘଣ୍ଟା ମଟର ସୋଲାକୁ ଭିଜେଇ ଦେଇଥିଲି, ତାକୁ ସିଟି ଦେଇଦେଇଛି। ଏବେ ଅଳ୍ପ ଲୁଣ ଦେଇ ସିଟି ଦେଇଦେଇଛି। ତା ସହିତ ତା ଦେହରେ ଯାହା ସବୁ ପଡ଼ିବ ନା, ମୁଁ କାଟିକି ରଖିଦେଇଛି। ସୋଲା ମଟର ତ ସିଝେଇକିନା ରେଡ଼ି। ତ ତା ସହିତ ମୁଁ ନେଇଯିବି କିଛି ମୁଢ଼ି, ଅଳ୍ପ ମୁଢ଼ି, କଟା ପିଆଜ ଆଉ କାକୁଡ଼ି ଟିକେ କଟା, ଫାଳ ଖଣ୍ଡେ କାକୁଡ଼ି, ଟମାଟର କଟା, ଫାଳେ କାଗିଜି ଲେମ୍ବୁ, କଞ୍ଚା ଲଙ୍କା ଦୁଇ ଚାରିଟା ଖଣ୍ଡେ କାଟି ଦେଇଛି, ଧନିଆ ପତ୍ର ଦୁଇଟା, ସେ ବି ଶୁଖିଯାଇଛି ଟିକେ, ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା। ଆଉ ସେଉ ଭୁଜିଆ, ବାଦାମ ମଞ୍ଜି, ଆଉ କିଛି ଲଙ୍କା ଜିରା ଗୁଣ୍ଡ, ଆଉ ତା ସହିତ ଦରକାର କିଛି ବିଟ ଲୁଣ। ତ ଏବେ ଆମେ ସବୁ ଯାକ ଯାହା ସବୁ କାଟି କୁଟି ରଖିଛି ନା, ସବୁ ଯାକ ଏବେ ମିଶାଇ ଦେବି। ତ ସବୁ ଯାକ ମିଶାଇ ଦେବା। ମିଶାଇ ଦେଲା ପରେ ତାପରେ ଲାଷ୍ଟକୁ ବିଟ ଲୁଣ ଛିଡ଼କି ଦେବା। ବିଟ ଲୁଣ ଦେଇଦେଲା ପରେ ରେଡ଼ି ଆମର ଚଟପଟି। ବହୁତ ଇଜି, ଆଉ ଘରେ ଥିବା ସାମାନରେ ବି ହେଇଯାଏ, ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ହେଲ୍ଦି ବି। ତ ଚଟପଟି ବନେଇକିନା ଖାଇବା ତ ନିହାତି ଦରକାର ମଝିରେ ମଝିରେ। ତୀଖାପନ, ନମକିନ୍, ଖଟା ସବୁ ପ୍ରକାର ତ ସେଥିରେ ଥାଏ, ସେଥିଲାଗି ତା ନାଁ ଚଟପଟି ବା ଝାଲମୁଢ଼ି। ତ ଆମର ମୁଁ ଯେତେବେଳେ ଦଶହରା ବୁଲିବାକୁ ଯାଏ କି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ବୁଲିବା ପାଇଁ ଯାଏ, ତ ଚଟପଟି ଆଗେ ଖାଇବି। ସେ ବଢ଼ିଆ ପେପରରେ ଏମିତି ମୋଡ଼ିକିନା ତା ଦେହରେ ଦେଇ ଦିଅନ୍ତି ଚଟପଟି, 10 10 ଟଙ୍କାର ଧରେଇ ଦିଅନ୍ତି ବାପା। ବହୁତ ଛୋଟବେଳର କଥା ମନେ ପଡ଼ିଯାଏ ଚଟପଟି ଖାଇଲା ବେଳେ। ଚଟପଟି ମୋତେ ବହୁତ ଭଲ ଲାଗେ। ରୋଡ଼ ସାଇଡ଼୍ରେ ଯେଉଁ ଠେଲାରେ ଏମିତି ମସାଲ ନିଆଁ ଜଳୁଥିବ, ଏମିତି ଗୋଟେ ଡିବିରି ଫିବିରି ଟାଇପ୍ର ଜଳେଇକିନା ଚାଲିଥାନ୍ତି ଠେଲା ଧରିକିନା, ଚଟପଟି ବା ଝାଲମୁଢ଼ି ଧରିକିନା ନା, ବହୁତ ହି ଭଲ ଲାଗେ।
ଲାଗେ ସେମାନଙ୍କ ଠାରୁ ଖାଇବା ପାଇଁ। ତ ମୁଁ ପାଗଳ ତା ପାଇଁ ଖାଇବା ପାଇଁ, ତ ମୋତେ ଭାରି ପସନ୍ଦ। ତ ଯେହେତୁ ବର୍ଷା ହେଇଯାଇଛି, ମଟରର ସୋଲା ତ ମୁଁ ଭିଜେଇ ଦେଇଥିଲି, ତ ତା'ର ମଜା ତ ନିଶ୍ଚିନ୍ତ ଭାବରେ ଉଠେଇଦେବା। ତ ଦେଖନ୍ତୁ, ଚଟପଟି ରେଡ଼ି। ଟିକେ ବିଟ ଲୁଣ ଛିଡ଼କି ଦେଲି, ଚଟପଟି ଫୁଲ୍ ରେଡ଼ି। ଏବେ ବର୍ଷାର ମଜା ଉଠେଇବି, ଚଟପଟି ଖାଉଛି। ଆପଣମାନେ ବି ଯେତେବେଳେ ବର୍ଷା ହେବ ନା, ଚଟପଟି ବନେଇ ଖାଆନ୍ତୁ ଆଉ ବର୍ଷାର ମଜା ଉଠାନ୍ତୁ। ଏତେ ଦିନ ପରେ ଗରମ ଯାଇକିନା ଟିକେ ଥଣ୍ଡା ପଡ଼ିଛି, ତ ତା'ର ମଜା ନେବା। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ଟା ଜରୁର କରିବେ। ତ ରହୁଛି।